আমার ଦାବି ସରକାର ତୁମେ ମାନିନିଅ। আমার ଦାବି ସରକାର ତୁମେ ମାନିନିଅ।
ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରବାରପୁର ପଞ୍ଚାୟତ ରୂପସାହି ଗ୍ରାମର ଗ୍ରାମବାସୀମାନେ ସମାଜସେବୀ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ନିର୍ବାହୀ ଯନ୍ତ୍ରୀ ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ରୁବାସାହି ଗ୍ରାମର 16ଟି ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ, ଯାହାଦ୍ୱାରା ରୁବାସାହି ଗ୍ରାମ ଆଜି ଅନ୍ଧାରରେ ଜୀବନ ବିତାଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅନ୍ଧକାରରେ ଜୀବନ ବିତାଉଛନ୍ତି ଏହି ଆଦିବାସୀ ଗ୍ରାମ। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା କେଉଁଠି ବାଟବଣା ହେଉଛି ଏହି ଗରିବ ଆଦିବାସୀ ଗ୍ରାମଙ୍କ ମୌଳିକ ଅଧିକାର? ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଆଖି ଆଡ଼ରେ ମଧ୍ୟ ଦେଖୁନାହାନ୍ତି ସରକାରୀ ବାବୁମାନେ। ଅନ୍ଧାରରେ ଚଳିବା କେତେ ଯେ କଷ୍ଟ, ସେ ଆଦିବାସୀ ଶବର ଗ୍ରାମବାସୀ ହିଁ ଜାଣିଥିବେ। ପାଠ ପଢ଼ାଠୁ ଆରମ୍ଭ କରି ଏହି ଗ୍ରୀଷ୍ମ କାଳରେ ରହିବା କେତେ ଯେ କଷ୍ଟସାଧ୍ୟ ହୋଇଥିବ, ଏହି ଗ୍ରାମରେ ରହୁଥିବା ଗ୍ରାମବାସୀ ହିଁ ଜାଣିଥିବେ। ପରିଶେଷରେ ବାଧ୍ୟ ହୋଇ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମର ଶବର ବସ୍ତି ଏବଂ ସମାଜସେବୀ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକତା ହୋଇ ନିର୍ବାହୀ ଯନ୍ତ୍ରୀ ବିଡ଼ିଓଙ୍କ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକତା ହୋଇ ନିର୍ବାହୀ ଯନ୍ତ୍ରୀ ବିଡ଼ିଓଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆଗାମୀ 10 ଦିନ ଭିତରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ କାର୍ଯ୍ୟକାରୀ ଯଦି ନ ହୁଏ ପୁଣି ବିରାଟ ଆନ୍ଦୋଳନ ସହ ଅଫିସରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି ଶବର ବସ୍ତି।
କରେଣ୍ଟ ଦ୍ୱାରା ପାଇଁ ଆସିଛୁ। ଆମର ଘରେ କରେଣ୍ଟ ନାହିଁ କିମ୍ବା ଆମର ଘରେ ଦୀପ ନାହିଁ କିମ୍ବା ଅନ୍ଧାର ଘର ଆଲୁଅ ହେଇକି ରହିଛୁ। ଆମେ ଅନ୍ଧାର ହେଇକି କାଠ ଜାଳିକିରି ଆମେ ଖାଉଛୁ, ପରିବାର କୁଟୁମ୍ବକୁ ଖାଇବା ପିଇବାକୁ ଦେଉଛୁ ଆମେ। ଆମ ଘରେ କରେଣ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ଭୋଟ ମାଗୁଛନ୍ତି, ଭୋଟ ଦେଇଗଲେ ଭୋଟ ସରିଗଲେ କିଏ ବୋଲୁଛନ୍ତି ତୋ ନେଇ ରହୁଛନ୍ତି, ଭୋଟ ମାସରେ କରେଣ୍ଟ ଦେବୁ ବୋଲି କହିଦେଉଛନ୍ତି, ଭୋଟ ସରିଗଲେ ଗାଣ୍ଡିଆଡ଼େ ଚପାଇ ଦେଉଛନ୍ତି। ଦୁଇଥର ତିନିଥର ଏଠି ବେଦ ଚନ୍ଦା କାଢ଼ିକି ଦୁଇଥର ତିନିଥର ଏଠିକି ଆସିଲେ କରେଣ୍ଟ ପାଇଁ ବୋଲିକି।
ହଁ ଜି।
ଆମକୁ କୁଟ ଜାତି ବି ମତ ଦେଲାନି। ଭମରପୁର ଗାଁରେ କୁଟ ଜାତି ନେଇକି ରଖିଲେ, ସେ କୁଟ ଜାତି ବି ମତ ଆମକୁ ଦେଲେନି।
ହେଲେ ମା, ଯଦି ତମେ ଏବେ ତ କହିଲ, ନ ଶୁଣିବେ କ'ଣ କରିବ?
ନ ଶୁଣିଲେ ତାକୁ ଘର ଭାଙ୍ଗିଦେବୁ, ଡିଜେଲ କରି ପୋଡ଼େଇ ଦେବୁ ଆମେ।
ବ୍ରହ୍ମପୁର ପଞ୍ଚାୟତର ରୁବସାହି ଗାଁରେ 16ଟା ଘର ଅଛି। ସେଇଟା ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ଟ୍ରାନ୍ସଫର୍ ବସିଛି, କିନ୍ତୁ କୌଣସି ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ଏବେ ପର୍ଯ୍ୟନ୍ତ ଦିଆହେଇନି। ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଲୋକର ମୁଣ୍ଡରେ ବୁଦ୍ଧି ନାହିଁ। ଏ ଯେଉଁ ନେତା ହେଉ ବା ତାଙ୍କର ପ୍ରଶାସନ ହେଉ ବା MLA ହେଉ ବା ଗାଁ ସ୍ଥାନୀୟ ଲିଡ଼ର ହେଉ, କାହା ମୁଣ୍ଡରେ ବୁଦ୍ଧି ନାହିଁ। ତମେ ମଣିଷ ନା ନାହିଁ? ଏମାନେ ସେମାନଙ୍କୁ ମଣିଷ ଗୋଟେ ଆଦିବାସୀ ଲୋକ, ସରଳ ଲୋକ, ତାଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ଗୋଟେ କନେକ୍ସନ୍ ଦେଇପାରୁନ। ତମେ ଜାଣିପାରୁନ? ତମେ ଯେ ଏଇଠି ଚେୟାରମ୍ୟାନ୍ ହେବି, ଆଜିକା ଚେୟାରମ୍ୟାନ୍ ଆଜି MLA ହେବି ବୋଲୁଛନ୍ତି। ଏ ଯେଉଁ ଏ ମାନ୍ୟବର MLAଙ୍କର ପୁଅ MLA ହେବି ବୋଲୁଛନ୍ତି, ଏଗୁଡ଼ାକ ଆସିକି ଦେଖିପାରୁନାହାନ୍ତି। ସାଧାରଣ ସମସ୍ୟା ଯଦି ଆମେ ଦୂର କରିପାରିବାନି ଲୋକମାନଙ୍କର, ତ ଆମେ ନେତା ହେବା, ଆମେ ପ୍ରଶାସନ ରହିବା ଠିକ୍ ନାହିଁ। ସୋ ମୋର ଆଜି ଆମେ ଦାବି କରିବାକୁ ଆସିଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଯେ ସେ 16ଟା ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମାନେ ଉପକୃତ ହେବେ ବା ଗୋଟେ ଘରେ ପାଠ ପଢ଼ିପାରିବେ। ପିଲା ପାଠ ପଢ଼ି ପାରୁନାହାନ୍ତି। ଆଲୁଅ ଲଗାଇବା ପାଇଁ ତାଙ୍କେ କାଠ ଜାଳିକିରି ଆଲୁଅ କରୁଛନ୍ତି ରାତିରେ। ନହେଲେ ତାଙ୍କ ପାଖରେ ଜଙ୍ଗଲ ଅଛି, ପାହାଡ଼ ଅଛି, ବନ୍ୟଜନ୍ତୁ ଆସୁଛନ୍ତି, ଘରେ ପଶିଗଲେ ସନ୍ଧ୍ୟାରେ କବାଟ ବନ୍ଦ କରି ରହିଯାଉଛନ୍ତି। ତା ବାଦ ଆପଣ ଦେଖିବେ, ସମସ୍ତ ପାଖରେ ଏବେ ମୋବାଇଲ ଅଛି। ଗାଁରେ ଚାର୍ଜ କରିବା ପାଇଁ ଦୁଃଖର ବିଷୟ, ଗୋଟେ ଅନ୍ୟ ଗାଁକୁ ଯାଉଛନ୍ତି, ଚାର୍ଜ କରି ମୋବାଇଲ ଆଣୁଛନ୍ତି। ତାଠୁ ଆଉ ଦୁଃଖର ବିଷୟ କ'ଣ ହେବ? ସୋ ମୁଁ ବର୍ତ୍ତମାନ ଏଇଠିର ପ୍ରଶାସନକୁ କହୁଛି ବା ରିକ୍ୱେଷ୍ଟ କରୁଛି ବା ଏଇଠିର MLAଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ସିରିୟସ୍ ନିଅନ୍ତୁ। ଏଇ 16ଟା ଘରକୁ ଇଲେକ୍ଟ୍ରିକ୍ କରେଣ୍ଟ ଶୀଘ୍ର ଯେମିତି ସଂଯୋଗ ହେବ, ତା ପାଇଁ ବ୍ୟବସ୍ଥା କରନ୍ତୁ।